Hi friends, good evening, welcome back to my YouTube channel. ତ ଆଜି ମୁଁ ବନାଉଛି ଗାଜର ହାଲୁଆ। ଆଉ ଗାଜର ହାଲୁଆ ମୁଁ ଦେଶୀ ଘିଅରେ ବନାଉଛି। ଦେଶୀ ଘିଅରେ ବନେଇଲେ ତା'ର ଫ୍ଲେଭର୍ ବହୁତ ବଢ଼ିଆ ଆସିଥାଏ। ମୋତେ ତ ବହୁତ ବଢ଼ିଆ ଲାଗେ ପର୍ସନାଲି। ତ ଏଠି ମୁଁ ଦେଶୀ ଘିଅ 3ରୁ 4 ଟେବୁଲ୍ ସ୍ପୁନ୍ ନେଇଛି। ଏବେ ମୁଁ ଗ୍ରେଟେଡ଼ ଗାଜର ଏଥିରେ ପକାଇଦେବି। ତାପରେ ଗାଜରଟାକୁ ପକାଇ ସାରିଲା ପରେ ତାକୁ ମାନେ ଏମିତି ଗୋଳେଇକି ଲୋ ଫ୍ଲେମ୍ରେ ଘୋରେଇକି ରଖିଦେବି, ଯେମିତିକି ଗାଜରରୁ ପାଣି ବାହାରିକି ଗାଜରଟା ଟିକେ କମିଯିବ। ମାନେ ପାଣି ବାହାରିଲା ପରେ ସେଥିରେ ତାପରେ ଆମକୁ କ୍ଷୀର ଆଡ଼୍ କରିବାକୁ ହେବ। ଏବେ ଏଇ ଷ୍ଟେଜ୍ରେ ଗାଜରଟା କମିଯାଇଛି, ପାଣି ବାହାରି ଯାଇଛି ସେଥିରୁ। ଏବେ ମୁଁ କ୍ଷୀର ଆଡ଼୍ କରିବି। ମାନେ ଗାଜରରୁ ପାଣି ବାହାରିଗଲେ ଗାଜର ଯେଉଁ ଟେଷ୍ଟ ଥାଏ, ମାନେ ଯେଉଁ ସ୍ମେଲ୍ ଆସେ ଗାଜରରୁ, ସେଇଟା ଆସେନି। ତାପରେ ଏବେ ମୁଁ କ୍ଷୀର 1.5 ଲିଟର ନେଇଥିଲି, କ୍ଷୀରଟା ରିଡ୍ୟୁସ୍ ହେଇଯିବ। ତାପରେ ଏଇ ଷ୍ଟେଜ୍ରେ ମୁଁ ଚିନି 1 କପ୍ ପକାଇବି। ଚିନି 1 କପ୍ ପକାଇଲା ପରେ ଚିନିକୁ ଗାଜରରେ, ମାନେ ଚିନିଟା ଗାଜରରେ ମେଲ୍ଟ ହେଇଯିବ। ମେଲ୍ଟ ହେବା ଦ୍ୱାରା ତାପରେ ଏଥିରେ ଯେଉଁ ଆଉ ପାଣି ଥିବ ସେଇଟାକୁ ବି ରିଡ୍ୟୁସ୍ କରିବାର ଅଛି। ପାଣି ରିଡ୍ୟୁସ୍ ହେଲା ପରେ ଗାଜରଟାକୁ ଆପଣ ଷ୍ଟୋର୍ କରିକି ଅଧିକ ଦିନ ରଖିପାରିବେ। ତାପରେ ଏଇ ଷ୍ଟେଜ୍ରେ ମୁଁ ଏଥିରେ ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିବି। ଏଠି ମୁଁ ଆଲମଣ୍ଡ ନେଇଛି, ଆପଣ ଚାହିଁଲେ ଆପଣଙ୍କ ପସନ୍ଦର ଡ୍ରାଏ ଫ୍ରୁଟ୍ସ ନେଇପାରିବେ। ତାପରେ ଏହାକୁ ଗୋଳେଇକି କିଛି ସମୟ ରଖିଦେବା, 4-5 ମିନିଟ୍। ଏବେ ଦେଖୁଥିବେ ଗାଜରଟି ବନିକି ରେଡ଼ି ହେଇସାରିଛି ଆଉ ଏଥିରେ ବିଲକୁଲ ବି ଏବେ ପାଣି ନାହିଁ। ଏଇ ଷ୍ଟେଜ୍ରେ ମୁଁ ଇଲାଇଚି କୁଟିକି ରଖିଥିଲି, ତାକୁ ପକାଇଦେବି। ତାପରେ ଉପରେ ସେ ଘିଅ ପକାଇଦେବି। ତାପରେ ତାକୁ ଟିକେ ଗୋଳେଇକି ରଖିଦେବା। ମାନେ ଘିଅ ଉପରୁ ଆଡ଼୍ କଲେ ମଏଶ୍ଚରଟା ଟିକେ ଅଧିକ ବଢ଼ିଆ ଲାଗେ, ଗ୍ରୀସି ଗ୍ରୀସି ଲାଗେ, ସେଥିପାଇଁ ମୁଁ ପକାଇଲି। ଏବେ ମୋର ଗାଜର ହାଲୁଆ ବନିକି ରେଡ଼ି ହେଇସାରିଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Till then, bye bye.